ବାଲି ମାଫିଆଙ୍କ ଆକ୍ରମଣରେ ହୋମଗାର୍ଡ ଗୁରୁତର। ଦିନକୁ ଦିନ ବାଲି ଚୋରଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସେମାନଙ୍କ କବଳରୁ ତ୍ରାହି ପାଉନି ପୁଲିସ। କେତେବେଳେ ଆକ୍ରମଣ କରୁଛନ୍ତି ତ ପୁଣି କେତେବେଳେ ଗାଡ଼ି ଚପାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ସେହିଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଆଜି ସାମ୍ନାକୁ ଆସିଛି, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ରାଜନୈତିକ ଦଳର ନେତାଙ୍କର ଛତ୍ର ଛାୟାରେ ରହି ମାଫିଆ ଗୋଷ୍ଠୀ ନିଜ ନିଜର କଳା ସାମ୍ରାଜ୍ୟ ଚଳାଉଥିବା ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ବେଆଇନ ମାଟି ମୋରମ ବାଲି ଚାଲାଣ ହେଉଥିଲେ ମଧ୍ୟ ଏହାକୁ ରୋକ ଲଗାଇବାରେ ଖଣି ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ଉପରେ ରୋକ ଲଗାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ତେବେ ମାଫିଆମାନେ ପୋଲିସ କର୍ମଚାରୀମାନଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ସୂଚନା ମୁତାବକ, ବିଳମ୍ବିତ ରାତ୍ରିରେ ଜଳେଶ୍ୱର ଥାନା ଅଧୀନ ଶିଖରପୁରରୁ ତିନୋଟି ଟ୍ରାକ୍ଟର ଯୋଗେ ବେଆଇନ ଭାବରେ ବାଲି ଚାଲାଣ ହୋଇ ରାସଗୋବିନ୍ଦପୁର ଥାନା ଅଞ୍ଚଳକୁ ଆସୁଥିଲା। ତେବେ ଉକ୍ତ ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ହରିପୁର ନିକଟରେ ଉପରୋକ୍ତ ତିନୋଟି ଟ୍ରାକ୍ଟରକୁ ଅଟକାଇ ପ୍ରତି ଟ୍ରାକ୍ଟରରେ ଜଣେ ଜଣେ ହୋମଗାର୍ଡଙ୍କ ଉପସ୍ଥିତିରେ ଟ୍ରାକ୍ଟରଗୁଡ଼ିକୁ ଥାନାକୁ ଆଣିବା ସମୟରେ କାକବନ୍ଧ ନିକଟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ହୋମଗାର୍ଡମାନଙ୍କୁ ଆକ୍ରମଣ କରିଥିଲେ। ଗୋଟିଏ ଟ୍ରାକ୍ଟର ଚଳନ୍ତା ଅବସ୍ଥାରେ ଡାଲା ଟେକି ରାସ୍ତାରେ ବାଲି କାଢ଼ି ପକାଇ ଡ୍ରାଇଭର ଟ୍ରାକ୍ଟରକୁ ଓଲଟାଇ ଦେଇ ଉପସ୍ଥିତ ହୋମଗାର୍ଡ ପ୍ରଶାନ୍ତ ପାତ୍ରଙ୍କୁ ମାରିଦେବାର ଧମକ ଦେଇଥିଲେ। ଫଳରେ ହୋମଗାର୍ଡ ପ୍ରଶାନ୍ତ ଗୁରୁତର ଆହତ ହୋଇଛନ୍ତି। ସେହିପରି ଏହାର ସୁଯୋଗ ନେଇ ଅନ୍ୟ ଏକ ଟ୍ରାକ୍ଟର ଘଟଣାସ୍ଥଳରୁ ପଳାଇ ମଝି ରାସ୍ତାରେ ବାଲିକୁ ଅନଲୋଡ କରି ହୋମଗାର୍ଡ ଲାଡେନ ବେଶ୍ରାଙ୍କୁ ଛାଡ଼ି ଦେଇଥିଲା। ତେବେ ଆଉ ଏକ ଟ୍ରାକ୍ଟରକୁ ଥାନା ଡ୍ରାଇଭର ସୁମନ୍ତ ବେହେରା ଏବଂ ହୋମଗାର୍ଡ ଥାନାକୁ ଆଣିଥିବାର ଜଣାପଡ଼ିଛି। ତେବେ ଚୋରା ମାଫିଆଙ୍କର ଏମିତି ଦୌରାତ୍ମ୍ୟକୁ ରୋକ ଲଗାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳରେ ଦାବି ହେଉଛି। ଅପରପକ୍ଷରେ ଆବଶ୍ୟକ ପୋଲିସ କର୍ମଚାରୀ ଅଭାବ ଥିବା ବେଳେ ବାଲି ଚୋର ସଂଖ୍ୟା ଅଧିକ ଥିବାରୁ ଏମିତି ଘଟଣା ଘଟୁଛି। ତେଣୁ ପୋଲିସ କର୍ମଚାରୀ ସଂଖ୍ୟା ବଢ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ଏନେଇ କ'ଣ କହୁଛନ୍ତି ହୋମଗାର୍ଡମାନେ, ଆସନ୍ତୁ ଶୁଣିବା।
ମୋ ନାଁ ପ୍ରଶାନ୍ତ ପାତ୍ର।
କଣ ଅଛନ୍ତି?
ମୁଁ ରାସଗୋବିନ୍ଦପୁର ଥାନାରେ ହୋମଗାର୍ଡ଼ ଅଛି।
କଣ ହେଇଥିଲା ରାତିର ଘଟଣା?
ରାତିର ଘଟଣା, ଆମ ଫାଣ୍ଡି ସାର ଗାଡ଼ି ଦୁଇଟା ଧରିଥିଲେ, ତିନିଟା। ମୁଁ ଗୋଟେ ଗାଡ଼ିରେ ବସିଥିଲି, ଆଉ ଆଗେଇକି ସେ ଜୋରରେ ଚଲେଇଲା। ଥାନା ଗାଡ଼ି ଯେତେବେଳେ ପାରେଇଗଲା, ସେ ଗାଡ଼ିଟାକୁ ମୋଡ଼ିକି ପଳେଇ ଯାଉଥିଲା ଆଜ୍ଞା। ପଳେଇ ଯାଉକି ଗାଡ଼ି ଜୋରରେ ଚଲେଇକି ସେ ସ୍ପିଡ଼ ବଢ଼େଇ ଦେଇକି ଆଜ୍ଞା, ସେ ବାଁକୁ ମାନେ ଡାହାଣକୁ ମୋଡ଼ି ଦେଇକି ଛାଡ଼ି ଦେଇ ଗାଡ଼ିଟା ଛାଡ଼ିଦେଲା ଆଜ୍ଞା। ସେ ଗାଡ଼ିଟା ଯାଇ ପଡ଼ିଗଲା ଆଜ୍ଞା ସାଇଡ଼ରେ।
ହଁ, କଣ କହିଲେ, ମରିଯା?
ହଁ, ସେ କହିଲା ଆଜ୍ଞା ମରିଯା।
ଏଇଭଳିଆ ସାହସ କରୁଛୁ କେତେ ଆପଣ ଏବେ କେମିତି ଅବସ୍ଥା ଅଛି ଆପଣଙ୍କର? ଗୋଡ଼ ଏକ୍ସରେ କଲେଣି?
ଗୋଡ଼ ଏକ୍ସରେ ହେଇନି ଯେ।
ଦିନ ବେଳେ ହବ?
ଦିନ ବେଳେ ହବ ଆଜ୍ଞା। ଆଉ ସେମାନେ
କେତେ କଷ୍ଟ ହଉଛି ବର୍ତ୍ତମାନ ପେନ୍?
ଆଉ ପେନ୍ ହଉଛି ଆଜ୍ଞା।
ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଆଜ୍ଞା, କାହିଁ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଜ୍ଞା।
ହୋମଗାର୍ଡ ସୁମନ୍ତ କୁମାର ବେହେରା।
କଣ ହେଇଛି ଘଟଣା ଯୋଉ?
ଘଟଣା ହେଉଛି, କାଲି ରାତିରେ ଆମର ଏସ୍ଆଇ ସାର୍ଙ୍କ ସାଙ୍ଗରେ ଆଉ ଆମେ ଷ୍ଟାଫ୍ ସମସ୍ତେ ମିଶିକି ପେଟ୍ରୋଲିଂରେ ଯାଉଥିଲୁ। ଏରିଆ ପେଟ୍ରୋଲିଂ କଲାବେଳକୁ ସାମ୍ନା ପଟୁ, ହରିପୁର ପାଖରେ ସାମ୍ନା ପଟୁ ତିନିଟା ଟ୍ରାକ୍ଟର ବାଲି ଲୋଡ଼ ହେଇକି ଆସୁଥିଲା। ଆଉ ଆମକୁ ଦେଖିକି ସବୁ ଡ୍ରାଇଭର ମାନେ ଗାଡ଼ି ଛାଡ଼ି ପଳେଇଲେ। ତାପରେ ଆମେ ପୁଣି ଡ୍ରାଇଭରଙ୍କୁ ଧରିକି ଆଣିଲୁ। ଆଣିଲା ବେଳକୁ କାକବନ୍ଧ ପାଖାପାଖିରେ କିଛି ଦୁର୍ବୃତ୍ତ ଆସିକି ଆମକୁ ମରଣାନ୍ତକ ଆକ୍ରମଣ କଲେ। ତଥାପି ଆମେ ତାଙ୍କ ସହିତ ଲଢ଼ିକି ତିନିଟା ଗାଡ଼ିକୁ ଆମେ ଆଣୁଥିଲୁ ଥାନା ପର୍ଯ୍ୟନ୍ତ। ତିନିଟା।
ପ୍ରତ୍ୟେକ ଗାଡ଼ି କଣ ହୋମଗାର୍ଡ ଥିଲେ?
ଆଜ୍ଞା, ଆମର ପ୍ରତ୍ୟେକ ହୋମଗାର୍ଡ ଜଣେ ଜଣେ ଗାଡ଼ିରେ ଥିଲେ। ଆସୁଥିଲା ସମୟରେ ମଝି ଗାଡ଼ିଟା ସଡନଲି ଟର୍ନ ବ୍ୟାକ୍ କଲା। ଟର୍ନ ବ୍ୟାକ୍ କରିକି ଆମର ଜଣେ ଷ୍ଟାଫ୍ ବସିଥିଲେ, ତାଙ୍କୁ ସେ ବାଲି ଅନଲୋଡ଼ କରିକି ଟ୍ରଲିଟା ବାଲି ଅନଲୋଡ଼ କରିଦେଲା। କଲା ପରେ ଗାଡ଼ିଟାକୁ ସେ ପଲଟେଇକି ସେ ନିଜେ ଡେଇଁ ପଡ଼ିଲା ଏବଂ ଆମର ଯେଉଁ ହୋମଗାର୍ଡ଼ ଭାଇ ଜଣେ ବସିଥିଲେ, ତାକୁ ଅଶ୍ଳୀଳ ଭାଷାରେ କହିକି ଗଲା ମରିଯା କହିକି ସେ ପଳେଇ ଚାଲିଗଲା। ଆଉ ଗୋଟେ ଗାଡ଼ି ପୁଣି ସେମିତି ବ୍ୟାକ୍ କରି ପଳେଇଲା। ଆଉ ଗୋଟେ ଗାଡ଼ିକି ବହୁତ କଷ୍ଟରେ ତାକୁ ଆମେ ଥାନାକୁ ଆଣି ପହଞ୍ଚେଇଲୁ। ପୁଣି ସାର୍ଙ୍କ ସହିତ ସ୍ପଟରେ ଅଛୁ ଏବେ। ଆଉ
କେତେ ଭୟଭୀତ?
ଭୟଭୀତ ଆଉ ନୁହେଁ, ଆମେ ଯେହେତୁ ଡ୍ୟୁଟି ପାଇଁ ଅଛୁ ସେଥିପାଇଁ ଭୟଭୀତ ନୁହେଁ, କିନ୍ତୁ ଆଉ ଟିକେ ଷ୍ଟାଫ୍ ହେଲେ ଭଲ ହୁଅନ୍ତା। ଆଉ ତାଙ୍କୁ ସାର୍ ନେଇକି ମେଡ଼ିକାଲ ଦେଖେଇଛନ୍ତି ଆଉ ଫାଷ୍ଟ ଏଡ୍ କରାହେଇଛି। ତାପରେ ଆଜି ସାର୍ କହିଛନ୍ତି ମେଡ଼ିକାଲ ଅଫିସର ଏକ୍ସରେ ଫେକ୍ସରେ କ'ଣ କରିବା ପାଇଁ କହିଛନ୍ତି, ମେଡ଼ିସିନ କାଲି।
ଫୁଲି ଯାଇଛି?
ଆଜ୍ଞା ସାର୍।
ଗୋଡ଼ ଭାଙ୍ଗି ଯାଇଛି?
ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଛି ବୋଲି ତ ସାର୍ କହୁଥିଲେ।
ମୋ ନାଁ ଅର୍ଦ୍ଧେନ୍ଦୁ ଶେଖର ବେହେରା, ନଳଗଜା ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ଶୁଣନ୍ତୁ, ସ୍ଥାନୀୟ ହୋମଗାର୍ଡ ଜଣକ ଆମ ଗାଁ ପାଖ ଚାକିରି କରିଛନ୍ତି। ଶୁଣାଶୁଣି ବାଲି ମାଫିଆ ମାନେ ତାଙ୍କୁ ଗାଡ଼ିରେ ଚପେଇ ଦେଇଛନ୍ତି। ତାପରେ ଆମେ ଆସିଲେ, ଦେଖିଲେ ଯେ ତାଙ୍କର ଏଇଭଳିଆ ପରିସ୍ଥିତି। ଆଉ ବାଲି ମାଫିଆ ମାନେ ଆମର ରାସଗୋବିନ୍ଦପୁର ବ୍ଲକ, ଏହା ହେଉଛି ଆମର ସୁବର୍ଣ୍ଣରେଖା ନଈରୁ ବାଲି ଆଣିକରି ସପ୍ଲାଇ କରୁଛନ୍ତି। ଆଉ ମାଫିଆମାନଙ୍କ ପ୍ରାଦୁର୍ଭାବ, ଯାହାଫଳରେ ପୁଲିସକୁ ବି ଆଜି ଖାତିର କରୁନାହାନ୍ତି ମାଫିଆ ମାନେ। ଆଉ ରାସଗୋବିନ୍ଦପୁରରେ ଚୋରା ବାଲି ଯଦିଓ ଚାଲିଛି, ପୁଲିସ ମାନେ ତାଙ୍କର ଜୀବନକୁ ମାନେ ବାଜି ଲଗେଇ ଆଜି ଧରିଥିଲେ ପୁଲିସ। ରାସଗୋବିନ୍ଦପୁର ପୁଲିସକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମାଫିଆ ମାନେ ପୁଲିସ ଜଣକୁ ପୁରା ଆହତ କରିଛନ୍ତି। ଆଉ ମାଫିଆ ମାନଙ୍କୁ କଠୋରରୁ କଠୋର ସଜା ଦେବା ଉଚିତ ଏବଂ ତାଙ୍କ ଗାଡ଼ି ଗୁଡ଼ିକୁ ପୁରା ସିଜ୍ କରିଦେବା ଉଚିତ।
ତେବେ ରାଜନୈତିକ ନେତାମାନେ ଏହି ବାଲିଚୋରଙ୍କୁ ପ୍ରୋତ୍ସାହିତ କରିବା କେବେ ବନ୍ଦ କରିବେ, ତାହା ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।